ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ରାଜନୀତି କାର୍ଯ୍ୟରେ ଇନଭଲଭମେଣ୍ଟ ଏକଥା ବାରମ୍ବାର ସାମ୍ନାକୁ ଆସିଛି। ଗୋଟିଏ ତ ନିର୍ବାଚନ କମିଶନର ବର୍ତ୍ତମାନ ଭିକେ ପାଣ୍ଡିଆନଙ୍କ ନାଁକୁ ଚିଫ ମିନିଷ୍ଟର ଅଫିସରୁ ହଟେଇ ଦେଲେ, କିନ୍ତୁ ଅତୀତରେ ମଧ୍ୟ ଆମେ ଡିଏସ୍ କୁଟେ, ଯିଏ ବିଜୁ ଜନତା ଦଳର ରାଜନୀତି କାର୍ଯ୍ୟକ୍ରମରେ ଇନଭଲଭମେଣ୍ଟ ଥିବା କାରଣରୁ ଆମେ ଅଭିଯୋଗ ଦାଖଲ କରିଥିଲୁ ନିର୍ବାଚନ କମିଶନଙ୍କ ଆଗରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଆଉ ଜଣେ ଆଇଏଏସ୍, ଆଉ ଜଣେ ପ୍ରଶାସନିକ ଅଧିକାରୀ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଏବେ ମଧ୍ୟ ଚିଫ ମିନିଷ୍ଟର ଅଫିସର ଅଫିସର୍ସ ଲିଷ୍ଟରେ ଅଛନ୍ତି ଏବଂ ଇଏ ହେଉଛି ଗୋପବନ୍ଧୁ ଦାସଙ୍କର ଫଟୋ, ଯେଉଁ ଫଟୋରେ ଗୋପବନ୍ଧୁ ଦାସ କ୍ଲିଅରଲି ଭିଜିବୁଲ ଅଛନ୍ତି ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାରରେ। ଏ ଫଟୋ ହେଉଛି ପଞ୍ଚାୟତ ନିର୍ବାଚନ ସମୟର ଫଟୋ। ନିୟମ କହୁଛି, ଜଣେ ପ୍ରଶାସନିକ ଅଧିକାରୀ ଯେତେବେଳେ ରାଜନୀତିକୁ ଓହ୍ଲେଇ ଗଲେ, ତାଙ୍କର ନିରପେକ୍ଷତା ଆଉ ରହିବ ନାହିଁ, ସେ ପକ୍ଷଭୁକ୍ତ ହେଇଗଲେ। ସିଏ ବିଜୁ ଜନତା ଦଳର ନିର୍ବାଚନୀ ପ୍ରଚାର ଗତ ପଞ୍ଚାୟତ ନିର୍ବାଚନରେ କରିଥିଲେ, ଖୋଲାଖୋଲି ଶଙ୍ଖ ଚିହ୍ନ ମଧ୍ୟ ଅଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଗୋପବନ୍ଧୁ ଦାସ ଏବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ରହିପାରିବେ କି? ଯଦି 24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗୋପବନ୍ଧୁ ଦାସଙ୍କୁ ହଟେଇ ନ ଦିଆଯାଏ, ତାହେଲେ ଆମେ ମଧ୍ୟ ଯାହା ଭିକେ ପାଣ୍ଡିଆନଙ୍କର ଘଟଣାରେ କରିଥିଲୁ, ଆମେ ମଧ୍ୟ ନିର୍ବାଚନ କମିଶନ ଦୃଷ୍ଟି ଆକର୍ଷଣ କରିବୁ। ଏନେଇ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରିବୁ।
ହ୍ୟାଲୋ +2 ଏକ୍ଜାମିନିଜ୍, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।